Mountain may fly, but name and fame of great Dumarmunda ଅଞ୍ଚଳରେ ସମ୍ପର୍କ ଗର୍ବରେ ମୋ ଛାତି ଫୁଲି ଯାଉଛି ଏଥିପାଇଁ ପାହାଡ଼ ଉଡ଼ି ଯାଇପାରେ କିନ୍ତୁ
ଗତ ଜାନୁଆରୀ 19 ତାରିଖ ଦିନ ଆମର ସ୍ୱର୍ଗୀୟ ଗୁରୁଦେବ ଯିଏକି ନିରଞ୍ଜନ ଦାସ, ସେ ଆମର ଦୁର୍ଘଟଣାରେ, ଗାଡ଼ି ଦୁର୍ଘଟଣାରେ ସେ ବିୟୋଗ ହେଇଗଲେ। ତେଣୁ ତାଙ୍କର ସ୍ମୃତିକୁ ଆମେ ବଜାୟ ରଖିବା ପାଇଁ ବା ତାଙ୍କ ସ୍ମୃତି ରଖିବା ପାଇଁ ଆଜି ଆମେ ଏଇ ଶୋକସଭା, ଭାବପୂର୍ଣ୍ଣ ଶୋକସଭା ଆୟୋଜନ କରିଛୁ। ଆମର ସମସ୍ତ ସ୍କୁଲ ଆରମ୍ଭରୁ ଯେଉଁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ଆରମ୍ଭ କରିକି ଏ ଯେଉଁ ଚଳିତ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଅଛି। ମହାନ ସହଯୋଗ ବି ତାଙ୍କର ଅଛି ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କର। ସେମାନେ ତାଙ୍କ ସ୍ମୃତି କେମିତି ଆମର ସ୍ୱର୍ଗୀୟ ଗୁରୁଦେବଙ୍କର ସ୍ମୃତି ସବୁଦିନ ରହିପାରିବ, ସେଥିପାଇଁ ଆଜି ତାଙ୍କର ପ୍ରତିମୂର୍ତ୍ତି ବି ସ୍ଥାପନ କରାଯାଇଛି। ଏ ସ୍କୁଲ ଥିବା ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ କେମିତି ତାଙ୍କୁ ମନେ ରଖିପାରିବେ ବା ତାଙ୍କ ସ୍ମୃତି ରହିପାରିବ, ସେଥିପାଇଁ ଆଜି ଏହି ସଭାଟି ଆୟୋଜନ କରାଯାଇଛି।
ଯେତେବେଳେ ଆପଣ କରିବେ
କହିପାରିବେ ଆମକୁ ଆଶୀର୍ବାଦ ପ୍ରଦାନ।
ସଦ୍ଗତି ହେଉ, ଏତିକି କହି।
ଯିଏ ଗୋଟେ ବର୍ଷ ହେବ ତାକୁ ପଚାରିବା, ସିଏ ସେ ମାସର ମହତ୍ଵ କହିବ। ହାଇସ୍କୁଲ କୁସୁମପୁରର।
କିନ୍ତୁ ଆଜି ଦୁଃଖର ବିଷୟ, ସେ ଆଜି ଏଇ ଆମ ବିଦ୍ୟାଳୟରେ ହେଲେ ମୋର ହଜାର ହଜାର
ମାନେ
ଥରେ ମୁଁ ଦେଖିଲି।
ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଆଚାର ବ୍ୟବହାର, ସ୍ନେହ ସତା ଆଶୀର୍ବାଦ ସବୁବେଳେ ସବୁବେଳେ ପିଲାମାନଙ୍କ ଉପରେ ରୁହେ ଏବଂ ମେନ୍ କଥା ହେଉଛି ପାଠ ଉପରେ ରୁହେ। ବେସିକାଲି ଯେଉଁ ପିଲା ପାଠ ନ ପଢ଼େ, ତାକୁ କେମିତି କରିକିରି, ତାକୁ କିଭଳି କହିଲେ ସିଏ ମନେଇଲେ ପାଠ ପଢ଼ିବ କି ଆମକୁ ସିଏ ସେତେବେଳେ ଏତେ ମାରୁଥିଲେ। ଏବେ ତ ସରକାର ମାଡ଼ ବି ଉଠେଇ ଦେଇଛନ୍ତି ସ୍କୁଲରୁ, ସେଠୁ କ'ଣ ଶିକ୍ଷା ବି ଟିକେ ଟିକେ ହଜିଗଲାଣି। ଆମେ ସେତେବେଳେ ଯୋଡ଼ା କଲମ କାଠିରେ ମାଡ଼ ଖାଇଛୁ, ହାତ ଫାଟିଯାଇଛି, କିନ୍ତୁ ଆମେ ଖୁସି ସିଏ ଆମ ତାଙ୍କର ମାଡ଼ଟା ଆଜି ଏକା ଡେଟ୍ରେ ଆମର କାମରେ ଲାଗିଛି। ଆଜିର ଏଇ ଶୋକସଭା ଆମେ କରିଥିଲୁ ଆଉ କରିଛୁ ମଧ୍ୟ। 1988 ମସିହାରୁ 2023 ମଧ୍ୟରେ ଯେତେ ଛାତ୍ରଛାତ୍ରୀ, 38 ବର୍ଷର ଛାତ୍ରଛାତ୍ରୀ, ଯିଏ 5 ଜଣ ହେଉ, 10 ଜଣ ହେଉ, ଯେଉଁ ବ୍ୟାଚ୍ରୁ ଆସି ଏଠି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ସାର୍ଙ୍କ ଉଦ୍ଦେଶ୍ୟରେ, ମହତ୍ତ୍ୱ ଉଦ୍ଦେଶ୍ୟରେ, ଯିଏ ଏଇ ମାନେ ଯେମିତି ଆମର ଯବାନ ଶହୀଦ ହେଲେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୁଅନ୍ତି, କରାଯାଏ ଶହୀଦମାନଙ୍କର, ସେମିତି ଆମର ଏ ସାର୍ ଆମ ପାଇଁ ଚିରସ୍ମରଣୀୟ ଏବଂ ଶହୀଦ ହେଇଛନ୍ତି ଛାତ୍ରମାନଙ୍କ ଉଦ୍ଦେଶ୍ୟରେ। ସେ ତେଣୁକରି ତାଙ୍କର ପ୍ରତିମୂର୍ତ୍ତି ଆମେ ନ ଭୁଲିଯିବାକୁ, ଆମ ହୃଦୟରେ ତ ସେମାନେ ସବୁବେଳେ ରହିବେ, କିନ୍ତୁ ଆମେ ସ୍କୁଲ ପରିସରରେ ଏଥିପାଇଁ ରଖିଛୁ ଯେ ସ୍କୁଲର ନେକ୍ସଟ ଜେନେରେସନ୍ ସେମାନଙ୍କୁ ଦେଖିକି ଶିଖନ୍ତୁ ଆଉ ସିଏ ବି ସେମିତି ଆଦର୍ଶ କାମ କଲେ ଆମର ଦେଶ ଏବଂ ଆମ ରାଜ୍ୟ, ଆମର ବ୍ଲକ ସବୁ ଡେଭଲପମେଣ୍ଟ ହେବ।